ବର୍ତ୍ତମାନ ଆମେ ସିଧାସଳଖ ପହଞ୍ଚିଛେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳିକା ବର୍ଣ୍ଣିତ ମା ଯୋଉ କାଳୀ ମନ୍ଦିର ଅଛି, ଏଠି ଅଜୁ ବାବାଙ୍କ ପୀଠରେ ପହଞ୍ଚୁ। ଏଠି ମାଳିକା ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ବୋଧେ ପୂର୍ବରୁ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା, ଆଗାମୀ ଦିନରେ ମଧ୍ୟ ଅନେକ କିଛି କାର୍ଯ୍ୟକ୍ରମ ଅଛି। ତ ଆମ ପାଖରେ ଅଛନ୍ତି କିଛି ଭକ୍ତଗଣ ଏବଂ ସାଧୁସନ୍ଥ ଗ୍ରାମବାସୀ ମଧ୍ୟ ଅଛନ୍ତି। ପ୍ରଥମେ ଯିବା ଜଣେ ଭକ୍ତ କତିକି। ଆପଣଙ୍କୁ ସ୍ୱାଗତ କରି ମେଟ୍ରୋ ଟିଭି କି। କଣ କହିବେ, ଯେହେତୁ ଏଠି ମାଳିକା ଅନୁସାରେ ପ୍ରମାଣ ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲିଛି, ଆଗକୁ କିଭଳି ଲୀଳା ଖେଳା ହବ?
ଦେଖନ୍ତୁ, ଇଏ ତ 600 ବର୍ଷର ପୀଠ, ଯାହାକି ମହାପୁରୁଷ ମାନେ ଏହାର ପ୍ରମାଣ ଦେଇଛନ୍ତି। ଇଏ ସବୁ ବର୍ଷ ଏଇଭଳିଆ ଲୀଳା ଚାଲେ, ଆଗକୁ ବି ଚାଲିବ। ଯାହା 600 ବର୍ଷ ମହାପୁରୁଷ ପ୍ରମାଣ ଦେଇଛନ୍ତି କୁଆଁପାଳ ଗ୍ରାମରେ, ଏଇ ଯୋଉ କାଳିମାତା ମଠରେ ଯୋଉ ପ୍ରାମାଣିକ ଅଚ୍ୟୁତଙ୍କ ପ୍ରାମାଣିକ ଯଜ୍ଞ ଚାଲିଛି ବା ଗୁଜୁରୀ ରାସ ଚାଲିଛି, ତାହା 600 ବର୍ଷରୁ ଉଲ୍ଲେଖ ଅଛି। ଏ ବହୁତ ଭକ୍ତ ଏଠି ମେଳି ହୁଅନ୍ତି, ପ୍ରତିବର୍ଷ ଚାଲେ, ଆଗକୁ ବି ଆହୁରି ଲୀଳାର ପ୍ରକଟ ହବ, ଜନସମାଜ ସାମ୍ନାକୁ ଆସିବ।
ଆଚ୍ଛା, ଯୋଉ ଅଛି ଯୋଉ ମାଳିକା ପ୍ରମାଣର ଲିଖିତ ଅଛି ଯୋଉଟା, ସେ ପଦରୁ ଟିକେ କୁହନ୍ତୁ ଲୋକ ବିଶ୍ୱାସ ପାଇଁ ଆମ।
ଆମର ବୁଧନାଥଙ୍କ ଅଚ୍ୟୁତଙ୍କର ପୋଥିରୁ, ବୁଧନାଥ ଗ୍ରନ୍ଥରୁ ବୁଧନାଥକୁ ଉତାରିଥିଲେ, ଯାହାକି ଲେଖା ଅଛି କଳି ରାଜା ଲୁଚି ଅଛି କେନ୍ଦ୍ରାପଡ଼ା ଠାର, କଳିଘୋର ଯୁଦ୍ଧ ହେବ କୁଆଁପାଳ ଠାର। ଯୋଉ କଳି ରାଜା ଯିଏ, କଳିକିର ରାଜା ଯିଏ କଳି ଯୁଗରେ ଜନ୍ମଗ୍ରହଣ କରିଥାଏ, ସବୁ ଅନନ୍ତ କେଶରୀ ରୂପରେ ଜନ୍ମଗ୍ରହଣ କରିଥାଏ, ଏଇ କୁଆଁପାଳରେ ଏଇ କାଳୀମାତା ଆଶ୍ରମରେ ସିଏ ଲୀଳା କରୁଥିବେ। ଏ ଯୋଉ ଲୀଳା ଏଠି ହଉଥିବ, ଗୁପ୍ତ ଭକ୍ତଙ୍କୁ ଧରିକି ପ୍ରଭୁ ସ୍ୱୟଂ ଲୀଳା କରୁଥିବେ।
ଆଚ୍ଛା, ଆମେ ଜାଣିଛେ ଯେ ଏଠି ବଙ୍ଗୀୟ ଜାତି ଯୋଉ ଅଛନ୍ତି, ଯୋଉ ସମ୍ପ୍ରଦାୟର, ସେଇ ନାମ ଧରି ଯୋଉ ଭକ୍ତ ଅଛନ୍ତି ଏଠି ହବ, ସେଇ ପଦରେ କଣ ଲେଖା?
ଆମର ଲେଖା ହେଇଛି, କୁଆଁପାଳ ଗ୍ରାମ ତିନି ଛକର, ବଙ୍ଗ ଜାତିରେ ତିନି ଭକତ ସତର, ର ସହ ର ଭକତ ଅଛନ୍ତି, ପ୍ରଭୁଙ୍କ ସାଙ୍ଗେ ନୀତି ଖେଳନ୍ତି। ଏ ଯୋଉ ପ୍ରମାଣଟି ଆମର ଭବିଷ୍ୟତ ପରାବ୍ଦ ଗ୍ରନ୍ଥରେ, ଶିଶୁ ଅନନ୍ତଙ୍କ ଗ୍ରନ୍ଥରେ ପ୍ରମାଣ ଅଛି। ଏ ଯୋଉ ଲୀଳା କରୁଛନ୍ତି ପ୍ରଭୁ କଳ୍କୀ ନାରାୟଣ ଭକ୍ତଙ୍କୁ ଧରିକି, ଏଇ କ୍ଷେତ୍ରରେ ହିଁ ଲୀଳା ଚାଲିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉଭଳି ମାଳିକା ପ୍ରମାଣ ଅନୁସାରେ ଏଠି ଚାଲିଛି ଏବଂ ଆମ ପୀଠର ଯିଏ କାଳିମାତା ପୀଠର ଯିଏ ପୀଠାଧୀଶ ଅଜୁ ବାବା ଯାହାକୁ ଡାକନ୍ତି, ତାଙ୍କଠାରୁ ଆମେ ପଚାରି ବୁଝା ସିଧା ତାଙ୍କରି ମୁହଁରୁ। ବାବା, ଆପଣଙ୍କୁ ସ୍ୱାଗତ ଜଣେଇବି। ଯେହେତୁ ଆପଣଙ୍କ ପୀଠରେ ଏଠି ବିରାଟ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଯାହା ଚାଲିବ ଆମେ ଯାହା ଶୁଣିଛେ, ତେବେ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି କଣ ସେ ବାବଦରେ କହୁଛନ୍ତି?
ଏ କାଳୀମାତାଙ୍କ ପୀଠ ଯିଏକି ବ୍ରହ୍ମ ଅବଧୂତ ଆଶ୍ରମ, ମା କାଳୀମାତାଙ୍କ ପୀଠ, ଏଠି ଯୋଉ ଲୀଳା ଚାଲିଛି, ଏ ଲୀଳା ସ୍ୱୟଂ ଶ୍ରୀ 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 ମୋର ଗୁରୁ ହରିହରଙ୍କ ଦାସଙ୍କର ସହାୟତାରେ ଏକ କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ ଏ କ୍ଷେତ୍ରରେ ଆଗରୁ ଅନେକ କିଛି କାଳୀ ପୂଜା, ଶିବରାତ୍ରି, ଅଷ୍ଟପ୍ରହରୀ, ଭାଗବତ ସପ୍ତାହ ଏସବୁ ଜିନିଷ ଆଗରୁ ଧରି ଚାଲିଥିଲା। ଏବେ ଯୋଉଟା ପ୍ରମାଣ ଅଛି ମାଳିକାରେ, ସେ ମାଳିକା ପ୍ରମାଣ ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଏ କ୍ଷେତ୍ର ଉପରେ ହଉଛି।
ଆମ ପାଖରେ ମଧ୍ୟ ଅଛନ୍ତି ଏଠିକାର ଯିଏ ଏଠି ପୂଜକ ବା ଯିଏ ଯୋଉ ଗୀତା ଯଜ୍ଞ ଆରମ୍ଭ କରି ଯଜ୍ଞ ଯୋଉ ହଉଛି, ଏଠିକାର ପୂଜକ, କେମିତି ନୀତିକ୍ରାନ୍ତି ରହିଛି, କଣ ରହିଛି ମୁଖ୍ୟ ଭାବରେ କୁହନ୍ତୁ।
ଏଠି ଯଜ୍ଞ ତ୍ରିଦିନାତ୍ମକ ଯଜ୍ଞ ବର୍ତ୍ତମାନ ଚାଲିଛି ମହାପୁରୁଷ ନିର୍ଦ୍ଦେଶ କ୍ରମେ। ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିବସ। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା ସହିତ ଆମର ସାଲା ପ୍ରଦକ୍ଷିଣ ପରେ ପରେ ଆମର ଯଜ୍ଞର ଆହୁତି କାର୍ଯ୍ୟକ୍ରମ, ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଙ୍କ ପାଖରେ ଚଣ୍ଡୀ ଚାଲିଛି ଏବଂ ଗୀତାରେ ବର୍ତ୍ତମାନ ଆହୁତି ଚାଲୁଅଛି। ଜୟ ଜଗନ୍ନାଥ।
ଆମ ପାଖରେ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଜଣେଇବି ଆମ ଚ୍ୟାନେଲକୁ। ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ?
ମିର୍ଜାପୁର।
ମିର୍ଜାପୁର କୋଉ ଡିଷ୍ଟ୍ରିକ୍ଟ?
ମିର୍ଜାପୁର, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଜିଲ୍ଲା। ଆଚ୍ଛା, ଆପଣ ପୂର୍ବରୁ କେବେ ଆସିଥିଲେ ନା ପ୍ରଥମ କରି ଆସିଛନ୍ତି?
ନା, ମୁଁ ଏଠିକି ଆସିନି 10 ବର୍ଷ।
10 ବର୍ଷ ହେଲାଣି।
ମତେ ଏଠିକି ଆସିବାକୁ ବହୁତ ଶାନ୍ତି ଲାଗେ, ଜାଗାଟା ବହୁତ ଭଲ ଲାଗେ। ତାପରେ ବାବାଙ୍କ ମାନେ ମୋ ଜୀବନ ବଞ୍ଚେଇଛନ୍ତି ବାବା। ଆଉ ଏଠି ଅଜୁ ବାବା।
କିଏ ବଞ୍ଚେଇଛନ୍ତି, କୋଉ ବାବା? ଏଇ ଅଜୁ ବାବା। ଆଚ୍ଛା, କଣ ଜୀବନ ବଞ୍ଚେ ସେ ଅନୁଭୂତି ଟିକେ କୁହନ୍ତୁ।
ଏମିତି ପରିସ୍ଥିତି ମାନେ ବହୁତ ସାଂଘାତିକ ହେଇଥିଲା, ମାନେ ମରଣ ମୁହଁରୁ ମତେ ସେ ବଞ୍ଚେଇଛନ୍ତି। ଆଉ ସେଥିପାଇଁ ମତେ ଭଲ ଲାଗେ, ବାବାଙ୍କୁ ଦେଖିଲେ ମୁଁ ସବୁ ଦୁଃଖ ବି ଭୁଲିଯାଏ। ଏଠିକି ଆସିଲେ ମତେ ବହୁତ ଭଲ ଲାଗେ। ଆଉ
ନିଶ୍ଚିତ ଭାବେ ଶୁଣୁଥିବେ ଯୋଉ ମହିଳା ଭକ୍ତ ଯାଜପୁର ଜିଲ୍ଲାର ଯୋଉ ମିର୍ଜାପୁର ଗ୍ରାମରୁ ଖୋଜ କରି 10 ବର୍ଷ ଧରି ଆସିଛନ୍ତି, ଏପରିକି ତାଙ୍କ ଅନୁଭୂତି କହୁଥିଲେ ଯେ ପାଖରେ ଯିଏ ଉପସ୍ଥିତ ଅଛନ୍ତି କାଳୀମାତା ପୀଠର ଅଜୁ ବାବା ତାଙ୍କ ଜୀବନ ରକ୍ଷା କରିଛନ୍ତି, ସେ ଅନୁଭୂତି ମଧ୍ୟ ବଖାଣୁଥିଲେ ଏବଂ ତାଙ୍କ କହିଲା ପରେ ମଧ୍ୟ ଦେଖୁଥିବେ ଆପଣମାନେ ସିଧାସଳଖ ଆଖିରୁ ଯେମିତି ଅଶ୍ରୁ ଝରି ପଡୁଥିଲା ସେଇଭଳି ଲାଗୁଥିଲା, କାରଣ ତାଙ୍କର ଅନୁଭୂତି ସେ କେବଳ ହିଁ ଅନୁଭବ ଲୋକ ହିଁ କହିପାରିବେ। ତ ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଆମର ସ୍ୱାଗତ ଜଣେଇବି ଯେ ଆପଣ ଏଇ ଅଞ୍ଚଳବାସୀ, କଣ କହିବେ ଯେହେତୁ ଏ ପୀଠ
ବହୁତ ପୁରୁଣା ପୀଠ ଏଇଟା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଚାଲେ। ଆଉ ବାବାଜୀ ଅଛନ୍ତି, ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି, ନିଜେ ବି ଯାଇକି ଠିଆ ହେଇଯାଆନ୍ତି ପାଖରେ। ଏସବୁ ବହୁତ ବହୁତ ଏ ଜାଗାର ଇଏ।
ଆପଣ ଗ୍ରାମବାସୀ ହିସାବରେ ଏଠି କେତେ ସପୋର୍ଟ ଦଉଛନ୍ତି ବାବାଙ୍କୁ ବା ଅଞ୍ଚଳବାସୀ ହିସାବରେ କଣ କେମିତି କଣ ଦେଖୁଛନ୍ତି?
ଅଞ୍ଚଳବାସୀ ତ ବହୁତ ଏଠି ଲୋକ ଆସିକି ସବୁଦିନ ବି ପହଞ୍ଚନ୍ତି ପାଖରେ, ବାବାଙ୍କ ପାଖରେ ବହୁତ ସାହାଯ୍ୟ ସହଯୋଗ ଆମେ ବି ପାଇଛୁ ବହୁତ। ମୁଁ ବି ତ ମଲା ଯାକ ବି ଭୁଲି ପାରିବିନି। ମୁଁ ନିଜେ ଜଗନ୍ନାଥ ପ୍ରଧାନ କହୁଛି, କାଳିଅଞ୍ଚିର ଗ୍ରାମବାସୀ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବେ ଏଠି କାର୍ଯ୍ୟକ୍ରମ ଚାଲିଛି ମାଳିକା ପ୍ରମାଣ ଅନୁସାରେ। ଆସନ୍ତା କାଲି ଯେହେତୁ ପୂର୍ଣ୍ଣିମା ଅଛି, ଏଠି ପୂର୍ଣ୍ଣାହୁତି ମଧ୍ୟ ହବ ଯଜ୍ଞର। ଏଠି ବିଭିନ୍ନ ଚାରି ପଞ୍ଚ ସଖାଙ୍କର ମଧ୍ୟ ଏଠି ମୂର୍ତ୍ତି ଦେଖିପାରୁଥିବେ ସିଧାସଳଖ। ଏଠି କାଳୀ ମା ମନ୍ଦିର ମଧ୍ୟ ଅଛନ୍ତି, ଶିବ ମନ୍ଦିର ମଧ୍ୟ ଅଛି। ଆଉ ଯାହା ଦେଖିବା, ଏଠି ଗୋବରୀ ନଦୀର କୂଳରେ ବା ଦକ୍ଷିଣ ପାର୍ଶ୍ୱରେ ଏଠି ଯୋଉ ମାଳିକା ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ଏଇ ପୀଠରେ ଅନେକ କିଛି କାର୍ଯ୍ୟକ୍ରମ ଚାଲିବ। କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ଅଜୁବ ବାବା ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।